କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ଭାବେ ଶ୍ରୀମତୀ ରିନା ପ୍ରଧାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଆଇବିଡିଓ ଦିବ୍ୟ ସିଂ କହରଙ୍କ ସମେତ ସମସ୍ତ ଅଧିକାରୀ, କର୍ମଚାରୀ, ସମାଜସେବୀ ଓ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏବିଡିଓ ଦିବ୍ୟ ସିଂ କହରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦାୟିତ୍ୱ ଗ୍ରହଣ ଅବସରରେ ଶ୍ରୀମତୀ ରିନା ପ୍ରଧାନ ନିଜ ଅଭିଭାଷଣରେ ମତବ୍ୟକ୍ତ ପ୍ରଦାନ କରିଥିଲେ ଯେ, ରାଇକିଆ ବ୍ଲକର ସାମଗ୍ରିକ ବିକାଶ ଓ ସରକାରୀ ଯୋଜନାଗୁଡ଼ିକ ସଫଳ କାର୍ଯ୍ୟାନ୍ୱୟନ ମୋର ମୁଖ୍ୟ ଲକ୍ଷ୍ୟ ରହିବ। କାର୍ଯ୍ୟକ୍ରମରେ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ଉପସ୍ଥିତ ବିଭିନ୍ନ ସଦସ୍ୟ ନବ ଅଧ୍ୟକ୍ଷାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ସମାଜସେବୀ ଓ ସ୍ଥାନୀୟ ଗଣମାନ୍ୟ ବ୍ୟକ୍ତିମାନେ ଆଶାବ୍ୟକ୍ତ କରିଛନ୍ତି ଯେ ଶ୍ରୀମତୀ ରିନା ପ୍ରଧାନଙ୍କ ନେତୃତ୍ୱରେ ରାଇକିଆ ବ୍ଲକ ଉନ୍ନୟନ ଓ ସମାଜସେବାର ନୂତନ ମାନଦଣ୍ଡ ସୃଷ୍ଟି ହୋଇପାରିବ।
ଏହି ସ୍ଥାନକୁ ଆଜି ମୋତେ ଆଣିଅଛନ୍ତି, ସେଥିପାଇଁ ମୁଁ ଅଞ୍ଚଳବାସୀଙ୍କୁ, ତତ୍ସହିତ ଆମର PRI member ଏବଂ ସମସ୍ତ ବ୍ଲକର କର୍ମକର୍ତ୍ତା ସମସ୍ତଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ତ ନିଶ୍ଚିତ ଭାବରେ ଆଜି ଆମେ ଚେୟାରମ୍ୟାନ୍ ଇନଚାର୍ଜ ମୁଁ ଆଜି ଦାୟିତ୍ୱ ଗ୍ରହଣ କରିଅଛି। ତ ମୋର ବିଚାରଧାରା ହେଉଛି ସମନ୍ୱୟ ବିଚାରଧାରାରେ ବ୍ଲକର କେମିତି ଡେଭଲପ୍ ହୋଇପାରିବ ଏବଂ ବ୍ଲକର ଅଧିକରୁ ଅଧିକ କେମିତି ବିକାଶ ହେଇପାରିବ, ସେ ଉପରେ ମୋର ଗୁରୁତ୍ୱ ରହିବ ଏବଂ ସମସ୍ତଙ୍କୁ ନେଇ ବ୍ଲକ ଅତି ସୁନ୍ଦର ଭାବରେ ଯେମିତି ଆମମାନଙ୍କର ନିଶ୍ଚିତ ଭାବରେ ଆମର 3, 3.5 ବର୍ଷ ହେଲାଣି ଆମର ବିକାଶ କାମ ଷ୍ଟପ୍ ହେଇକି ଅଛି। ତବ ବର୍ତ୍ତମାନ ଯେହେତୁ ମୋତେ ଦାୟିତ୍ୱ ଆପଣମାନେ ଭରସା କରିଛନ୍ତି, ମୋତେ ଦାୟିତ୍ୱ ଗ୍ରହଣ କରାଇବାକୁ ଅନୁମତି ଦେଇଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆଗକୁ ଏ ବ୍ଲକର ଉନ୍ନତି କେମିତି ହେଇପାରିବ, ବିକାଶ କେମିତି ହେଇପାରିବ, ସରକାରଙ୍କର ଯାହା ବି ଯୋଜନା ଆସୁଛି ସେ ଯୋଜନା ଗୁଡ଼ାକ କେମିତି ଲୋକଙ୍କ ପାଖରେ ମୁଁ ଠିକ୍ ସମୟରେ ଠିକ୍ ଭାବରେ ପହଞ୍ଚାଇ ପାରିବି, ସେ ଉପରେ ମୋର ନିଶ୍ଚିତ ଭାବରେ ଦାୟିତ୍ୱ ରହିବ ଏବଂ ମୁଁ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲେଇବି ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଏହି କାର୍ଯ୍ୟରେ ମୋତେ ଆଜି ସ୍ଥାନରେ ଦେଇଥିବାରୁ ମୁଁ ଅଞ୍ଚଳବାସୀ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହୁଁଛି।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।